ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କିଟ୍, କିସ୍, କିମ୍ସ ଓ ଆଦର୍ଶ ଗ୍ରାମ କଲରାବାଙ୍କର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିର ରଘୁନାଥପୁର ସ୍କୁଲର 1980 ମସିହା ବ୍ୟାଚ୍ର 45ତମ ଶାରଦୀୟ ବନ୍ଧୁ ମିଳନ ଉତ୍ସବରେ ଯୋଗ ଦେଇଥିଲେ। ସେପରି ଚାନ୍ଦପୁରଠାରେ ଆଗାମୀ ଓଡ଼ିଶା ଦ୍ୱାରା ପ୍ରେସ୍ କ୍ଲବ ପରିସରରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଛନ୍ତି। ରଘୁନାଥପୁର ବ୍ଲକ ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିରଠାରେ 45ତମ ଶାରଦୀୟ ବନ୍ଧୁ ମିଳନ ଉତ୍ସବ ସ୍କୁଲର ପୁରାତନ ଛାତ୍ର ତଥା ପଞ୍ଚସଖା ଶିକ୍ଷା ସେତୁର ସଭାପତି ତଥା ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ 1980 ମସିହାର ଛାତ୍ର ତଥା କିଟ୍, କିସ୍, କିମ୍ସ ଓ ଆଦର୍ଶ ଗ୍ରାମ କଲରାବାଙ୍କର ପ୍ରାଣ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ସହପାଠୀମାନଙ୍କୁ ଏକଜୁଟ ହୋଇ କାମ କରିବାକୁ ପରାମର୍ଶ କରିଥିଲେ। ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ବୋଲି କହିଥିଲେ। ତାଙ୍କ ସାଙ୍ଗମାନଙ୍କୁ 30 ବର୍ଷ ଧରି ସେ ସହାୟତା କରି ଆସୁଛନ୍ତି ବୋଲି କହିଥିଲେ। ଅତିଥି ଭାବେ ପୁରାତନ ଛାତ୍ର, କିଟ୍ ବିଶ୍ୱବିଦ୍ୟାଳୟର ସମ୍ପାଦକ ମନୋରଞ୍ଜନ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିର ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଣତିଲତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ପରେ ପୁରାତନ ଛାତ୍ରୀମାନଙ୍କ ପକ୍ଷରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପୁରାତନ ଛାତ୍ର ଧର୍ମପଦ ମହାପାତ୍ରଙ୍କ ରଚିତ କବିତା ସଂକଳନକୁ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ। ପରେ ପ୍ରଧାନ ଶିକ୍ଷକ ନିକୁଞ୍ଜ କିଶୋର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମେ ସ୍କୁଲ ପରିସରରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ସ୍କୁଲର ଟପର ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ସହିତ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ପରେ ଏଥିରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ। ପରେ ଚାନ୍ଦପୁରଠାରେ ଆଗାମୀ ଓଡ଼ିଶା ଦ୍ୱାରା ପ୍ରେସ୍ କ୍ଲବ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ମୁଖ୍ୟ ଅତିଥି ଭାବେ ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଥିଲେ। କ୍ଲବ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଗାମୀ ଓଡ଼ିଶାର ସଦସ୍ୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ।
ଡକ୍ଟର ଅଚ୍ୟୁତ ସାମନ୍ତ ଯିଏ ବିଶ୍ୱବିଦିତ, ସିଏ ଆମର ସାଙ୍ଗ। ଆମେ ସେ ସାଙ୍ଗକୁ ପାଇ ବହୁତ ନିଜକୁ ଗୌରବାନ୍ୱିତ ମନେ କରୁଛୁ। 40,000 ଆଦିବାସୀ ପିଲାଙ୍କୁ ସେ ମାଗଣାରେ ପାଠ ପଢ଼ାଉଛନ୍ତି। ପିଲାମାନଙ୍କୁ ମାନେ କିଟ୍, କିସ୍, ବଡ଼ ଡକ୍ଟର ଡାକ୍ତରଖାନା ସେଠି କରିଛନ୍ତି। ସବୁ ପିଲା ପାଠ ପଢ଼ି ସେଠି ବହୁତ ଉପକୃତ ହେଉଛନ୍ତି। ଜୀବନରେ ତାଙ୍କୁ କେହି ଭୁଲି ପାରିବେନି। ସେ ଡକ୍ଟରେଟ୍ ଉପାଧି ଏତେ ପାଇଲେଣି, ସମସ୍ତେ ତାଙ୍କୁ ଏତେ ଭଲ ପାଆନ୍ତି। ତାଙ୍କ ସରଳତା ଓ ନମ୍ରତା ଗୁଣ ସକାଶେ ଚାରିଆଡ଼େ ମାନେ ବିଖ୍ୟାତ।
1980 ମସିହା ବ୍ୟାଚ୍ର ବନ୍ଧୁ ମିଳନ ଥିଲା। ଆମେ ସମସ୍ତେ ଏକାଠି ହେଇଥିଲୁ। ଆମର ଭାରତର ମଉଡ଼ମଣି କହିଲେ, ପୃଥିବୀର ମଉଡ଼ମଣି କହିଲେ ହେବ, ଡକ୍ଟର ଅଚ୍ୟୁତ ସାମନ୍ତ। ସେ ବି ଆମର 80 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆମ ସହିତ ଆସି ସେ ବି ଯୋଗଦାନ କରିଥିଲେ। ବହୁତ ଭଲ କଥା ଗୁଡ଼ିଏ କହିଲେ, ବହୁତ ଭଲ ବି ଲାଗିଲା।
ମାନ୍ୟବର ପୂର୍ବତନ ସାଂସଦ, କିଟ୍, କିସ୍, କିମ୍ସର ପ୍ରାଣ ପ୍ରତିଷ୍ଠାତା, ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ସମାଜସେବୀ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର କରକମଳରେ ଉନ୍ମୋଚନ ହୋଇଛି। ରଘୁନାଥପୁର ଅଞ୍ଚଳରେ ଏହି ପୂଜ୍ୟ ପୂଜା ପରମ୍ପରା କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅତିଥି ଭାବେ ପ୍ରଫେସର ସାମନ୍ତ ଯୋଗ ଦେଇଥିବାରୁ ରଘୁନାଥପୁରବାସୀ ଅତ୍ୟନ୍ତ ଆନନ୍ଦିତ। ସେଥିପାଇଁ ତାଙ୍କୁ ରଘୁନାଥପୁରବାସୀଙ୍କ ପକ୍ଷରୁ ମଧ୍ୟ ନାଗରିକ ସମ୍ବର୍ଦ୍ଧନା ଏଠି ପ୍ରଦାନ କରାଯାଇଥିଲା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ବିଭିନ୍ନ ମହାବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟମାନଙ୍କରେ ସ୍ଥାପନ କରାଯାଉଛି। ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ସାହାଯ୍ୟ ସହଯୋଗରେ, ତାଙ୍କର ପ୍ରେରଣାରେ ଏହି କାର୍ଯ୍ୟକ୍ରମକୁ ଆମେ ଦୀର୍ଘ 20 ବର୍ଷ ଧରି ଜାତୀୟ ଭାଷା ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ଆଗାମୀ ଓଡ଼ିଶା ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଉଛି।